ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆଉ ଆପଣ ସମସ୍ତଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ ଭିଡ଼ିଓ ଉପରେ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ ଯେଉଁଟାକି ଭିଡ଼ିଓ ଉପରେ ଯେଉଁ ଫଟୋ ଦେଖାଯାଉଛି, ସେଇଟା ଥମ୍ବନେଲ୍ ଆମେ କେମିତି ତିଆରି କରିବା, ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଦେଖନ୍ତୁ, ଯେଉଁଟାକି ଆପଣମାନେ ଠିକ୍ସେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଖାସ୍ କରି ଯେଉଁମାନେ ଜାଣିନାହିଁ, ଏଇଟା ନେଇକି ଆସିଛି ଏଇ ଭିଡ଼ିଓଟା। ତ ଯେଉଁମାନେ ଜାଣିନାହିଁ, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆମେ କେମିତି ଗୋଟିଏ ଥମ୍ବନେଲ୍ ତିଆରି କରିବା, ଥମ୍ବନେଲ୍ ତିଆରି କରିକି ଆମେ ଆମର ୟୁଟ୍ୟୁବ୍ ଭିଡ଼ିଓ ଉପରେ କେମିତି ସେ ଥମ୍ବନେଲ୍ଟା ଆମେ ଲଗେଇବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଫ୍ରେଣ୍ଡସ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣଙ୍କୁ ପ୍ଲେ ଷ୍ଟୋରରୁ। ତ ମୁଁ ଅଲରେଡ଼ି ୟାକୁ ଇନଷ୍ଟଲ୍ କରିଦେଇଛି। ତ ୟାକୁ ଆମେ ଓପନ୍ କରିବା। ମୁଁ ଓପନ୍ କରୁଛି, ଦେଖନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେଉଁ ବହୁତ ଗୁଡ଼ାଏ ଥିମ୍ସ ଦେଇଛି, ଦେଖନ୍ତୁ, ଆପଣଙ୍କ ପସନ୍ଦର ଥିମ୍ସ ଆପଣ ଚଏସ୍ କରିପାରିବେ। ଦେଖନ୍ତୁ, ତ ମୁଁ ଗୋଟିଏ ଯେଉଁ ଥିମ୍ସ ଅଛି, ସେ ଥିମ୍ସ ରହିବାକୁ ଦେଉଛି। ତାପରେ ଆମେ କ'ଣ କରିବା? ଆମେ ଏହାର ସାଇଜ୍, ଯେଉଁଟା ଆମେ ଥମ୍ବନେଲ୍ ତିଆରି କରିବା, ତାର ସାଇଜ୍ ଆମେ ଏଇଠି ମାରିବା। ତ ଫ୍ରେଣ୍ଡସ୍, ଆପଣ ତଳକୁ ଚାଲି ଆସନ୍ତୁ। ତଳକୁ ଚାଲି ଆସିଲା ପରେ ଦେଖନ୍ତୁ, ଏଇ ଚିହ୍ନ ଅଛି, ମୁଁ ଦେଖାଇ ଦେଉଛି ଏଇଟା। ତ ଫ୍ରେଣ୍ଡସ୍, ୟାକୁ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳିଯାଉଛି। ତ ଆମେ କ'ଣ କରିବା? ଆମେ ଇମେଜ୍ ସାଇଜ୍କୁ ଆସିବା, ଇମେଜ୍ ସାଇଜ୍କୁ କ୍ଲିକ୍ କରିବା। ଇମେଜ୍ ସାଇଜ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କଷ୍ଟମ୍ ଲେଖା ହେଇଛି। ତ କଷ୍ଟମ୍କୁ କ୍ଲିକ୍ କରିବା। କଷ୍ଟମ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଅପସନ୍ ଦେଇଛି। ତ ଆମକୁ ଥମ୍ବନେଲ୍ ତିଆରି କରିବାର ଅଛି, ତ ଆମେ ୟୁଟ୍ୟୁବ୍ ଥମ୍ବନେଲ୍କୁ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା? ଆମେ ଓକେ କରିଦେବା। ଓକେ କରିଦେଲା ପରେ ଦେଖନ୍ତୁ, ସାଇଜ୍ଟା ୟାର ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ଆମେ କ'ଣ କରିବା? ୟା ଉପରେ ଆମେ ଯେକୌଣସି ଭିଡ଼ିଓ ଆପଣ ତିଆରି କରୁଛନ୍ତି, ତ ସେଇ ବିଷୟରେ ଲେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆମେ ଏକୁ ଚାଲି ଆସିବା। ଏ ଦେଖନ୍ତୁ, ଏ ଲେଖା ହେଇଛି। ଏକୁ ଚାଲି ଆସିଲା ପରେ ଏକୁ କ୍ଲିକ୍ କରିଦେବା। ଏକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଡ଼ିଟ୍ ଲେଖା ହେଇଛି। ଏଡ଼ିଟ୍କୁ କ୍ଲିକ୍ କରିଦିଅନ୍ତୁ। ଏଡ଼ିଟ୍କୁ କ୍ଲିକ୍ କରିଦେଲା ପରେ ଏଇଠି ଲେଖିଦିଅନ୍ତୁ ଆପଣଙ୍କ ଯେଉଁ ଭିଡ଼ିଓ, ସେ ଟାଇଟଲ୍ଟା ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତିକି ମୋ ଚ୍ୟାନେଲ୍ର ନାଁ ଲେଖିଦେଉଛି, ଓଡ଼ିଆ ଏକ ଷ୍ଟାର। ତ ଫ୍ରେଣ୍ଡ, ତାପରେ ଆମେ କ'ଣ କରିବା? ଆମେ ଓକେକୁ ଯିବା। ଓକେକୁ ଗଲା ପରେ ଓକେ କ୍ଲିକ୍ କରିବା। ଓକେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଏଇଠି ବହୁତ ଗୁଡ଼ାଏ ଅପସନ୍ ଅଛି, ଆପଣ ବହୁତ ଭଲରେ ଏଡ଼ିଟିଂ କରିପାରିବେ। ଯେଉଁଟାକି ଦେଖନ୍ତୁ, ଏଇଟା ଇମେଜ୍ ସାଇଜ୍ ଦେଇଛି, ଛୋଟ ବଡ଼ ହେବ। ୟାକୁ କ୍ଲିକ୍ କରିଦେଲେ ଏଇଟା ବଢ଼େଇଲେ ବଢ଼ିବ, ଛୋଟ କଲେ ଛୋଟ ହେବ। ତ ଫ୍ରେଣ୍ଡସ୍, ଏମିତିକି ଦେଖନ୍ତୁ, ୟାର କଲର୍ ଆମେ ଯଦି ଚେଞ୍ଜ କରିବା, ଦେଖନ୍ତୁ, ସେଟା କଲର୍ ଚେଞ୍ଜ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ବହୁତ ଗୁଡ଼ାଏ ଅପସନ୍ ଅଛି ଦେଖନ୍ତୁ। ତାପରେ ଫଣ୍ଟ ଅଛି। ଏହାର ଫଣ୍ଟ ଯଦି ଆମେ ଚେଞ୍ଜ କରିବାକୁ ଯାଉଛୁ, ଫଣ୍ଟକୁ କ୍ଲିକ୍ କରିବା। ଦେଖନ୍ତୁ, ବହୁତ ଗୁଡ଼ାଏ ଫଣ୍ଟ ଅଛି। ତ ଆମେ ଫଣ୍ଟ, ଯେକୌଣସି ଫଣ୍ଟକୁ କ୍ଲିକ୍ କଲେ ସେ ଫଣ୍ଟଟା ସେଟ୍ ହେଇଯିବ। ଓକେ କରିଦେଲେ ଦେଖନ୍ତୁ, ଏଇଟା ଫଣ୍ଟ ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା? ଏଇଠି ଲେଖି ସାରିଲା ପରେ ଆମେ କ'ଣ କରିବା? ଆମେ ଉପରକୁ ଯିବା। ଉପରକୁ ଗଲା ପରେ ଦେଖନ୍ତୁ, ୟା ସେଭ୍ର ଅପସନ୍ ଅଛି। ତ ଆମେ ସେଭ୍କୁ କ୍ଲିକ୍ କରିବା। ଦେଖନ୍ତୁ, ସେଭ୍କୁ କ୍ଲିକ୍ କଲା ପରେ ସେଭ୍ ଏସ୍ ଇମେଜ୍କୁ କ୍ଲିକ୍ କରନ୍ତୁ। ସେଭ୍ ଏସ୍ ଇମେଜ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲେ ଆପଣ କ'ଣ କରିବେ? ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କରିବେ। ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କଲେ ୟା ଆମର ମେମୋରି କାର୍ଡ଼କୁ ଇଏ ଚାଲିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଅଲରେଡ଼ି ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆଡ଼୍ ଆସିଲେ ଆଡ଼୍କୁ କାଟିଦେବେ। ତାପରେ ଆମେ ତାପରେ ୟାକୁ କାଟିଦେବା। ତ ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣଙ୍କ ପାଖରେ ନିଶ୍ଚୟ YT studio ଥିବ। YT studio ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ମୋ ପାଖରେ ଅଲରେଡ଼ି ଅଛି, ମୁଁ ୟାକୁ ଓପନ୍ କରିଛି। ଆମେ ଥମ୍ବନେଲ୍ ଲଗେଇବା। ଦେଖନ୍ତୁ, ଗୋଟିଏ ମିନିଟ୍ରେ ହେଇଯିବ। ତ ଫ୍ରେଣ୍ଡସ୍, ୟାକୁ କ୍ଲିକ୍ କଲି। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆପଣଙ୍କ ଚ୍ୟାନେଲ୍ ଏଇଠି ଶୋ କରିବ। ଶୋ କରିଗଲା ପରେ ଦେଖନ୍ତୁ, ଏଇଠି ଆପଣ ଲଗେଇ ପାରିବେ, ଯେଉଁଟାକି ମୁଁ ଗୋଟିଏ ଆପଣଙ୍କୁ ଶିଖେଇବା ପାଇଁ ମୁଁ ଗୋଟିଏ ଭିଡ଼ିଓରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ କ୍ଲିକ୍ କରିଦେଉଛି। ଏଇ ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ କ'ଣ କରିବା? ପେନସିଲ୍ ଅପସନ୍ ଅଛି, ପେନସିଲ୍ ଅପସନ୍କୁ ଯିବା। ପେନସିଲ୍ ଅପସନ୍କୁ ଗଲା ପରେ ଆମେ ଦେଖିବୁ, ଦେଖନ୍ତୁ, ୟାଟାକୁ ଏଡ଼ିଟ୍ ଥମ୍ବନେଲ୍କୁ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଥମ୍ବନେଲ୍କୁ କ୍ଲିକ୍ କଲା ପରେ ଆମେ କଷ୍ଟମ୍ ଥମ୍ବନେଲ୍କୁ ଯିବା। କଷ୍ଟମ୍ ଥମ୍ବନେଲ୍କୁ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଏଟା ଆମେ ତିଆରି କରିଥିଲା ଯେଉଁ ଥମ୍ବନେଲ୍, ମୁଁ ଆପଣଙ୍କୁ ଶିଖେଇବା ପାଇଁ ଏଇଟା ସେମିତି ଗୋଟେ ତିଆରି କରିଦେଲି। ଦେଖନ୍ତୁ, ଏଇଟା ସେଭ୍ କରିଦେଇଛୁ। ତ ୟାକୁ ଆମେ କ୍ଲିକ୍ କରିବା। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଜ୍ଟା ପୁରା ବରାବର ହେଇଗଲା। ସବୁପଟେ ଚାରିତରା ବରାବର ହେଇଗଲା। ବରାବର ହେଇଗଲା ପରେ ଆମେ କ'ଣ କରିବା? ଆମେ ସିଲେକ୍ଟକୁ ଯିବା, ସିଲେକ୍ଟକୁ କ୍ଲିକ୍ କରିଦେବା। ସିଲେକ୍ଟକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତାପରେ ଆମେ ସେଭ୍ କରିଦେବା। ସେଭ୍ କରିଦେଲା ପରେ ଇଏ ସେଟ୍ ଅଲରେଡ଼ି ହେଇଯିବ। ସେଟ୍ ହେଇଯିବ। ତାପରେ ଆପଣ ଯଦି ଟାଇଟିଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଟାଇଟିଲ୍ ବି ଚେଞ୍ଜ କରିପାରିବେ। ଡିସ୍କ୍ରିପ୍ସନ୍ରେ ଯଦି କିଛି ଭୁଲ ଲେଖିଛନ୍ତି, ତାକୁ ସୁଧାରିବାକୁ ଚାହୁଁଛନ୍ତି, ତ ଆପଣ ସିଏ ବି ସୁଧାରି ପାରିବେ। ତାପରେ ଆପଣ ଯଦି ଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି, ତ ଟ୍ୟାଗ୍ ବି ଏଠି ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।